ରାଜ୍ୟସ୍ତରୀୟ ହକି ନେହେରୁ କପରେ ଢେଙ୍କାନାଳ ରନର୍ସ ଅପ୍। ଢେଙ୍କାନାଳ ଜିଲ୍ଲା ହକି ଖେଳରେ ରନର୍ସ ଅପ୍ ଟ୍ରଫି ହାସଲ କରିଛି। ରାଉରକେଲା ପାନପୋଷ ପଡ଼ିଆରେ ଚାଲିଥିବା ରାଜ୍ୟସ୍ତରୀୟ ହକି ଟୁର୍ଣ୍ଣାମେଣ୍ଟରେ ଢେଙ୍କାନାଳ ଟିମ୍ ରନର୍ସ ଅପ୍ ଟ୍ରଫି ହାସଲ କରିଛି। ଟୁର୍ଣ୍ଣାମେଣ୍ଟରେ 3 ଦିନ ଧରି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ଅନୁଗୁଳ ସହିତ ବିଜୟ, କ୍ୱାର୍ଟର ଫାଇନାଲରେ ନୟାଗଡ଼ ରଣପୁରଠାରୁ, ସେମିଫାଇନାଲରେ ସମ୍ବଲପୁରଠାରୁ ବିଜୟ ଲାଭ କରି ଫାଇନାଲ ମ୍ୟାଚ୍ରେ ରାଉରକେଲାଠାରୁ ରନର୍ସ ଅପ୍ ଟ୍ରଫି ହାସଲ କରିଥିଲା। ପ୍ରଥମ ଥର ଟୁର୍ଣ୍ଣାମେଣ୍ଟରେ ରନର୍ସ ଅପ୍ ଟ୍ରଫି ହାସଲ କରି ଖେଳାଳିମାନେ ବେଶ୍ ଖୁସି ଅଛନ୍ତି। ଖେଳାଳିମାନେ ଢେଙ୍କାନାଳ ଷ୍ଟେସନରେ ପହଞ୍ଚିବା ପରେ ଖେଳାଳିମାନଙ୍କୁ ଜିଲ୍ଲା ହକି ସଂଘ ପକ୍ଷରୁ ଭବ୍ୟ ସ୍ୱାଗତ କରାଯିବା ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ଜିଲ୍ଲା ପାଇଁ ଚମ୍ପିଆନ ଟ୍ରଫି ଆଣିଦେବା ବୋଲି ଖେଳାଳିମାନେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ମୁଁ ଫ୍ଲୋରେନ୍ସିଆ ଏକା, hockey coach, Sports Department of Odisha.
କ'ଣ କହିବେ, କୋଉଠି ଖେଳିବାକୁ ଯାଉଛନ୍ତି?
ଆମେ ଏଇଟା ନେହେରୁ, ଅଲ୍ ଓଡ଼ିଶା ନେହେରୁ ଟୁର୍ଣ୍ଣାମେଣ୍ଟ ଥିଲା, ଯେଉଁଟା ଆମେ ରାଉରକେଲା ଫାର୍ଷ୍ଟ ମ୍ୟାଚ୍ ଆମର ଅନୁଗୁଳ ସାଙ୍ଗରେ ଥିଲା। ସେଇଟା ନକଆଉଟ୍ ବେସିସ୍ ଥିଲା। ତ ଆମେ ପିଲାମାନଙ୍କୁ ମୁଁ ଏନକରେଜ୍ କରିଲି ଯେ ଆମେ ଫାର୍ଷ୍ଟ ମ୍ୟାଚ୍ ଜିତିବା, ତାମାନେ ଆଗକୁ ଆଗକୁ ବଢ଼ିକି ଯିବାର ଅଛି। ଯଦି ଆମେ ହାରିଗଲୁ ତ ଆମକୁ ବିଦା ହେବାର ଅଛି। ତ ପିଲାଙ୍କର ବି ସେମିତି ମନୋବଳ ଷ୍ଟ୍ରଙ୍ଗ ହେଇ ଗୋଟେ ଫାର୍ଷ୍ଟ ମ୍ୟାଚ୍ ଆମେ ଜିତିଗଲୁ, ତ ତାଙ୍କର ମନୋବଳ ବଢ଼ିଗଲା। ପୁଣି କ୍ୱାର୍ଟର ଫାଇନାଲ ଆମର ଥିଲା ନୟାଗଡ଼ ସାଙ୍ଗରେ, ତାଙ୍କୁ ବି ଆମେ 5-0ରେ ଜିତିଲୁ। ତାପରେ ତାଙ୍କର ପୁଣି କନଫିଡେନ୍ସ ଲେଭେଲ ବଢ଼ିଗଲା। ମୁଁ ତାଙ୍କୁ ଏନକରେଜ୍ କରେଇଲି ନାଇଁ, କିଛି ପିଲା ଆମର ଫାର୍ଷ୍ଟ ଟାଇମ୍ ଖେଳିବା ପାଇଁ ଯାଇଥିଲେ ରାଉରକେଲା, ଆଉ ଆମେ କେବେ ବି ଟର୍ଫ ପଡ଼ିଆରେ ଖେଳିନୁ, ତ ଟିକେ ଅସୁବିଧା ବି ହେଉଥିଲା। କିନ୍ତୁ ଅନ୍ୟ ମ୍ୟାଚ୍ ସବୁ ଦେଖି ଦେଖିକି ତାଙ୍କର ଟିକେ କନଫିଡେନ୍ସ ଲେଭେଲକୁ ବଢ଼ିଲା। ପୁଣି ସେମିଫାଇନାଲ ଆମର ସମ୍ବଲପୁର ସାଙ୍ଗରେ ଥିଲା, ଯେଉଁଟାକି ଗତ ବର୍ଷର ରନର୍ସ ଅପ୍ ସମ୍ବଲପୁର। ଯେବେଠୁ ନେହେରୁ ଷ୍ଟାର୍ଟ ହେଇଛି, ବିର୍ସା ମୁଣ୍ଡା ରାଉରକେଲା ଭର୍ସେସ୍ ସମ୍ବଲପୁରୀ ଖେଳୁଥିଲେ। ପ୍ରଥମ ଥର ପାଇଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ରନର୍ସ ଅପ୍ ହେଇଛି। ପିଲାଙ୍କର ଏଇ ଯେଉଁ ଜିତି ଗୋଟେ ଗୋଟେ ମ୍ୟାଚ୍ ଜିତିବା ପରେ ତାଙ୍କର ମନୋବଳ ବହୁତ ଷ୍ଟ୍ରଙ୍ଗ ହେଇକି ଯାଇଛି।
ମୋ ନାଁ ରାଧା ରାୟ, ଢେଙ୍କାନାଳ ଟିମ୍ର। ତ ଆମ ପିଲାମାନେ ବି ବହୁତ ମେହନତ କରିଥିଲେ। ତ କହିବାକୁ ଗଲେ ତ ଆମ ପଡ଼ିଆ ବି ଠିକ୍ ନଥିଲା, ଫିର୍ ବି ଆମେମାନେ ମ୍ୟାମ୍ କନଫିଡେନ୍ସ, ତ ସାର୍ ମାନେ ବି କନଫିଡେନ୍ସ ଦେଇଥିଲେ କି ଏଇ ମ୍ୟାଚ୍ ଯେମିତି ବି ହେଲେ ଜିତିବାର ଅଛି। ତ ସେଥିପାଇଁ ଆମେମାନେ ଯାଇଥିଲୁ। ତ ଫାର୍ଷ୍ଟ ମ୍ୟାଚ୍ ଅନୁଗୁଳ ସହିତ ଥିଲା, ତ ଗୋଲ ସ୍କୋର ହେଉନଥିଲା। ତ ଫାର୍ଷ୍ଟ କ୍ୱାର୍ଟରରେ ଗୋଟେ ଗୋଲ ସ୍କୋର କରିଥିଲୁ। ତ ସେକେଣ୍ଡ କ୍ୱାର୍ଟର, ଥାର୍ଡ଼ କ୍ୱାର୍ଟର ବେଳକୁ ତ ଆମେ ଭଡ଼ାଭଡ଼ ଗୋଲ ବି ମାରିଥିଲୁ। ତ ସେଇ ସେକେଣ୍ଡ କ୍ୱାର୍ଟର ଫ୍ରେଣ୍ଡ ମ୍ୟାଚ୍ ସରିସାରିଲା ପରେ ତାପରେ ମ୍ୟାଚ୍ ହେଇଥିଲା ନୟାଗଡ଼ ସହିତ, ସେଇଥିରେ ଆମେ 5-0ରେ ଜିତିଥିଲୁ। ତାପରେ ହେଲା ସମ୍ବଲପୁର ସହିତ, ଆମେ 2-1ରେ ଜିତିଥିଲୁ। ତାପରେ ରାଉରକେଲା ସହିତ ଫାଇନାଲ ମ୍ୟାଚ୍ ହେଇଥିଲା, ଯେଉଁଟାକି ଆମେ ଟ୍ରଫି ରନର୍ସ ଅପ୍ ଆଣିଛୁ।
ଆମେ ରାଉରକେଲା ଯାଇଥିଲୁ ଖେଳିବା ପାଇଁ। ଆମେ ସମ୍ବଲପୁରକୁ 5-0ରେ ଆମେ ଜିତିଲୁ, ରନର୍ସ ଅପ୍ରେ ସେକେଣ୍ଡ ହେଲୁ। ଢେଙ୍କାନାଳ ଟିମ୍ ଫାର୍ଷ୍ଟ ଟାଇମ୍ ଆମେ ରନର୍ସ ଅପ୍ ପାଇଲୁ, ବହୁତ ଖୁସି, ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଏ ଯେଉଁ ସବୁ ଫୁଲ ଫୁଲ ପାଇ ବହୁତ ଖୁସି, ପ୍ରାଇଜ୍ଟା ବି ବହୁତ ଖୁସି ଅଛନ୍ତି। ଆପଣଙ୍କୁ ଧନ୍ୟବାଦ ଦେଉଛୁ।
ବାବୁଲା ପ୍ରସାଦ ମହାନ୍ତି, ମୁଁ ଢେଙ୍କାନାଳ ଗ୍ରାସରୁଟ୍ ହକି କୋଚ୍ ଅଛି। ଆଉ ମୋର ସହଯୋଗୀ ବି ସାଇ ପ୍ରସାଦ ଦଳେଇ ସେ ଅଛନ୍ତି। ଆଉ ଆଜି ଆମେ ବି ଏତେ ବି ପିଲାଙ୍କୁ ଯେତିକି ସେମାନେ ପରିଶ୍ରମ କରିଛନ୍ତି, ତ ତାଙ୍କ ଫଳ ପାଇଛନ୍ତି। କିନ୍ତୁ ଆଉ ଟିକେ ଯଦି ପରିଶ୍ରମ କରନ୍ତେ, ଆମେ ଆଶା ରଖିଥିଲୁ ଆମେ ଚମ୍ପିଆନ୍ ହେଇକିନା ଯଦି ଆମେ ନେହେରୁ କପ୍ ଦିଲ୍ଲୀରେ ଯେଉଁଟା ହେଉଛି ଅଲ୍ ଇଣ୍ଡିଆ, ତ ସେଇଥିରେ ଆମେ ପାର୍ଟିସିପେଟ୍ କରିପାରିଥାନ୍ତେ। କିନ୍ତୁ ଅସୁବିଧା ହେଲା ଯେ ପିଲାଙ୍କର ବି ଆମର ତା ପୂର୍ବରୁ ଯେଉଁ ନେହେରୁ କପ୍ ପୂର୍ବରୁ ବି ଯେଉଁ ଆମର ଖରାପ ପାଗ ଯୋଗୁଁ ପିଲା ପ୍ରାକ୍ଟିସ୍ ଠିକ୍ସେ କରିପାରିଲେନି। ଆଉ ଯେତିକି ପ୍ରାକ୍ଟିସ୍ କଲେ ତାର ସେ ଫଳରେ ତାକୁ ବେଶୀ ବି ଧନ୍ୟବାଦ ଦେବା ଫ୍ଲୋରେନ୍ସ ମ୍ୟାମ୍ ଯେଉଁ ଅଛନ୍ତି, ସେଇ ପିଲାଙ୍କ ପଛେ ବହୁତ ଲାଗିଛନ୍ତି। ଆଉ ପିଲାମାନେ ବି ଯେତିକି ପରିଶ୍ରମ କରି ସେଇ ଅନୁସାରେ ପାଇଛନ୍ତି। ଆହୁରି ବି ଯଦି ଚେଷ୍ଟା କରିବେ, ମୁଁ ଆଶା କରୁଛି ଆହୁରି ବି ଚେଷ୍ଟା କଲେ ଆମେ ନିଶ୍ଚିନ୍ତ ଗୋଟେ ଅଲ୍ ଓଡ଼ିଶାରେ ଗୋଟେ ଫାଷ୍ଟ ହେଇପାରିବା, ଆଉ ଅଲ୍ ଇଣ୍ଡିଆରେ ବି ଆମର ଢେଙ୍କାନାଳ ନାଁ ରଖିପାରିବା ଏବଂ ସେଟା ମନା କରିପାରିବା।